କାଲି ପିଇଥିଲି, କାଲିଠୁ ନିଶା ଆଜି ଯାଏ ଛାଡ଼ିନି। ସେ ମୋ ଜୀବନ ସହିତ ଖେଳିଲେ। ତାପରେ କହିଲେ ମୁଁ ତମକୁ ଲଭ୍ କରିନି, ସବୁ କିଛି। ମତେ ବହୁତ ସ୍ବପ୍ନ ଦେଖେଇଲେ, ମୋ ସହିତ ବହୁତ କିଛି କଲେ, ତାପରେ ମୋ ସହିତ ଧୋକା ଦେଲେ।
ରାଜଧାନୀରେ ମଦ୍ୟପ ଯୁବତୀଙ୍କ ହାଇଡ୍ରାମା, ବ୍ଲେଡରେ ହାତ କାଟି ହେଲେ ରକ୍ତାକ୍ତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ହୋଇ 108 ଆମ୍ବୁଲାନ୍ସରେ ଗଲେ ମେଡିକାଲ। ସୂଚନା ଅନୁସାରେ, ଗତକାଲି ରାତ୍ରିରେ ଭୁବନେଶ୍ୱର ଉପକଣ୍ଠ ଡେଲ୍ଟା ଛକଠାରେ ଭାରତୀ ପାତ୍ର ନାମକ ଜଣେ ମହିଳା ପାରିବାରିକ ବିବାଦକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ବ୍ଲେଡରେ ନିଜ ହାତକୁ କାଟି ପକାଇଥିଲେ। ଭାରତୀଙ୍କ ଘର କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବିନ୍ଦା ଗ୍ରାମର ହୋଇଥିବା ବେଳେ ସେ ଭୁବନେଶ୍ୱର ଗଣ୍ଡମୁଣ୍ଡା ଅଞ୍ଚଳରେ ରହୁଥିବା ଜଣାପଡ଼ିଛି। ସେ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ସହ ପପୁ ଆଚାର୍ଯ୍ୟ ନାମକ ଜନୈକ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ମହିଳା ଜଣକ ଏବେ ଗର୍ଭବତୀ ଥିବା ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। ତେବେ ଗତକାଲି ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ମହିଳା ଜଣକ ପ୍ରଚୁର ମଦ୍ୟପାନ କରି ହାତ କାଟି ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ଜନତାଙ୍କ ଦ୍ୱାରା କାବୁ କରାଯାଇ 108 ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯାଇଥିଲା। ତେବେ ପୋଲିସ ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଅଛି।
ମୁଁ ବରମୁଣ୍ଡାରେ ମୋ ହଜବେଣ୍ଡ ସହିତ ଝଗଡ଼ା ହେଇଛି। ସିଏ ମତେ ଜବରଦସ୍ତ ଉଠେଇକି ଗଲେ ଗଣ୍ଡମୁଣ୍ଡା, ଜାଣିଛନ୍ତି କାରଗୋଲ ବସ୍ତି, ସେଇ ପାଖକୁ ନେଲେ। ମତେ ଜବରଦସ୍ତ ମଦ ପିଏଇଲେ, ମଦ ପିଇକି ଆଣିଲେ। ମୁଁ ଛୋଟବେଳୁ ମଦ ପିଉଥିଲି। ସାଙ୍ଗ ହିସାବରେ ଜାଣିଥିବ ଯେ ଛୋଟବେଳୁ ଯୋଉ ଜିନିଷଟା ନିଶା କରେ ଛାଡି ପାରେନି। ମୁଁ ମଦ ପିଉଥିଲି। ମୁଁ ପଟିଆ ଜାଣିଛନ୍ତି, ପଟିଆ କମ୍ପାନୀରେ ମୁଁ ଚାକିରି କରୁଥିଲି।
କୋଉ କମ୍ପାନୀ?
କମ୍ପାନୀରେ ମୁଁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଥିଲି।
ଫ୍ୟାକ୍ଟ୍ରିରେ।
ମାସକୁ 11,000 ଟଙ୍କା ପାଉଥିଲି। ଖାଇ ପିଇକି 10,000 ଟଙ୍କା, ଖାଇ ପିଇଲେ 1000 ଟଙ୍କା କାଟିବ। ପ୍ଲିଜ ଏଠୁ ଯାଅ।
ହୁଁ, କୁହ କୁହ, ଡିଟେଲ୍ସ କୁହ।
ପ୍ଲିଜ। ତାପରେ ମୁଁ ସେଇଠୁ ଆମ ବୋଉ କହିଲା, ମୋର 30,000 ଟଙ୍କା ଦରକାର 3 ମାସରେ। ମୁଁ କହିଲି ଠିକ ଅଛି, 30,000 ଟଙ୍କା ଦରକାର, ନେଇଯା। ସେ ସାର୍ ମତେ କହିଲେ 3000 ଟଙ୍କା ରଖ, ଖାଇ ପିଇକି କିଛି ଖର୍ଚ୍ଚ କରିବ। ମୁଁ କହିଲି ଠିକ ଅଛି ସାର୍। ସେ ସାର୍ ମତେ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମୋ ବାପା ନଷ୍ଟ ହେଇଗଲେ। ମୁଁ ଆମ ଗାଁ ଝିଅକୁ ଲଭ୍ କରିଦେଲି। ସେ ମୋ ଜୀବନ ସହିତ ଖେଳିଲେ। ତାପରେ କହିଲେ ମୁଁ ତମକୁ ଲଭ୍ କରିନି, ସବୁ କିଛି। ମତେ ବହୁତ ସ୍ବପ୍ନ ଦେଖେଇଲେ। ମୁଁ ସ୍କୁଲରେ ପଢୁଥିଲି, 9 କ୍ଲାସରେ ପଢୁଥିଲି। ମୋ ସହିତ ବହୁତ କିଛି କଲେ, ତାପରେ ମୋ ସହିତ ଧୋକା ଦେଲେ। ତାପରେ ମୋ ବାପା ନଷ୍ଟ। ପ୍ଲିଜ ଏଠୁ ଯାଅ।
କୁହ କୁହ।
ପ୍ଲିଜ ଏଠୁ ଯାଅ, ନହେଲେ ମୁଁ ସୁଇସାଇଡ କରିବି।
ନାଇଁ, କୁହ କୁହ, ତମେ କୁହ କୁହ କୁହ।
ତମେ ଯିବ ନା ମୁଁ ସୁଇସାଇଡ।
ରୁହ।
ଛାତିରେ ବହୁତ କିଛି ରଖିଛି।
ରୁହ।
ଚାହିଁବେ ଏତେ ଏବେ ହାତ କାଟିବି।
ରୁହ ରୁହ, ସିଏ କହ, ଇଏ କହ।
ତାପରେ ସେ ମୋ ସହିତ ଧୋକା ଦେଲେ। ତାପରେ ମୋ ବାପା ବୋଉ, ମୋ ବୋଉ କହିଲେ ମୁଁ ତମକୁ ରଖିପାରିବିନି, ପ୍ଲିଜ। ମୋ ସାବତ ବୋଉ ଆଜ୍ଞା, ମୁଁ ଜନ୍ମ
ନାଇଁ, ଆଜି କାହିଁ ଏମିତି ଅବସ୍ଥା ହେଲା ଇଏ କହ।
ଆଜି ମୋ ଶାଶୁ ଆଜ୍ଞା, ମୋ ଶାଶୁ ଗୋଟେ ପାଗେଳି। ମୋ ଶାଶୁ ମତେ କହିଲେ ତୁ ଗୋଟେ
ରହୁଛ କୋଉଠି?
ଭଲ ଝିଅ ହେଇଥିଲି।
ରହୁଛ କୋଉଠି? ଘର କୋଉଠି? ଘର କୋଉଠି?
ଆମ ଘରେ କେଉଁଝର।
କେଉଁଝର।
ଆମ ଗାଁ ହଉଛି ବିନ୍ଦା। ଆମ ଥାନା ହଉଛି ପଣ୍ଡାପଡା, ପ୍ରପର ଗାଁ ହଉଛି କେଉଁଝର। ମୋ ବାପା ହଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ମୁଁ ଗୋଟେ ଭଲ ଘର ଝିଅ, ମୁଁ ଗୋଟେ ବ୍ରାହ୍ମଣ ଘର ଝିଅ।
ହାତ ଏଇନା
ମୋ ଦୁନିଆରେ କେହି ବି ନାହାନ୍ତି, ନା ବାପା ନା ବୋଉ ନା କେହି ବି ଅଛନ୍ତି। କାଲି ପିଇଥିଲି, କାଲିଠୁ ନିଶା ଆଜି ଯାଏ ଛାଡ଼ିନି। ବାସ୍, ମୁଁ ଛୋଟବେଳୁ ନିଶା କରୁଛି, ମୁଁ ଛାଡି ପାରିବିନି। ପ୍ଲିଜ, ମୋ ପିଲା ବଡ, ମୋ ଶାଶୁ ଶ୍ୱଶୁର ବଡ, ମୋର ସ୍ୱାମୀ ଦରକାର ନାହିଁ। ପ୍ଲିଜ ପ୍ଲିଜ, ତମ ଗଳ ଧରୁଛି। ମୋର ପ୍ରୋବ୍ଲେମ ଏତେ, ମୋ ମୋବାଇଲ ଦରକାର, ମତେ ମୋ ସ୍ୱାମୀ ଦରକାର, ପ୍ଲିଜ। ବାସ୍, ପପୁ ଆଚାର୍ଯ୍ୟ।
ସେ କଣ କରନ୍ତି?
ମୋ ନାଁ ଭାରତୀ ପାତ୍ର ମିସ୍ ଦାସ। ମୁଁ ହଉଛି ଗୋଟେ ବ୍ରାହ୍ମଣ ଘର ଝିଅ, ପ୍ଲିଜ।
ଆପଣ କୋଉଠି ରୁହନ୍ତି? ଆପଣଙ୍କ ଘର କୋଉଠି ରୁହନ୍ତି?
ଏଇ ପାଖରେ, ଏଇ ଗଣ୍ଡମୁଣ୍ଡା ଜାଣିଛନ୍ତି, ସେଇ ପାଖରେ ମୁଁ ରହୁଛି। ବାସ୍, ସେଇଠି ମୋ ହଜବେଣ୍ଡ ବି ରହୁଛନ୍ତି। ପ୍ଲିଜ, ମୁଁ କିଛି ନିଶା କରିନି। ମୁଁ ବହୁତ କିଛି କେସ୍ କରିଛି, ତାପରେ ମୁଁ କିଛି ବି ଖଣ୍ଡଗିରିରେ କରିଥିଲି, ବହୁତ କିଛି ଥାନାରେ କରିଥିଲି। ମୋ ପାଇଁ କିଛି ବି ପ୍ଲିଜ, ମତେ କେହି ଅଟକେଇ ପାରିବେ? ଯିଏ ବି ଅଟକେଇ କରିବେ ମୁଁ ପ୍ଲିଜ ମତେ ମୋ ହଜବେଣ୍ଡ ପାଖରେ ଛାଡ଼।
ଖୋର୍ଦ୍ଧାରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।